ସମ୍ବଲପୁରରୁ ୧,୪୨,୯୧,୫୦୦ ଟଙ୍କା ଜବତ ଘଟଣାରେ ୪ ଦିନିଆ ରିମାଣ୍ଡରେ ୮ ଅଭିଯୁକ୍ତ। ରିମାଣ୍ଡ ଅବଧି ଆରମ୍ଭ ହୋଇଥିବାରୁ ଧନୁପାଲି ପୋଲିସ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳରେ ସମ୍ବଲପୁର ମଣ୍ଡଳ କାରାଗାରରୁ ନେଇଛି। ଟଙ୍କା ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜିଆରତ ଅଲି ଓ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ବ୍ରାଞ୍ଚର ପିଆରଓ ରଶ୍ମି ରଞ୍ଜନଙ୍କ ସମେତ ୮ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ଜିଆରତ ଓ ବ୍ୟାଙ୍କ ଅଧିକାରୀଙ୍କୁ ସ୍ୱତନ୍ତ୍ର ଜେରା କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ମାନ୍ୟବର ଏସଡିଜେଏମଙ୍କ ଆଦେଶ ମୁତାବକ ଆମେ ୮ ଜଣଙ୍କୁ ପୋଲିସ ରିମାଣ୍ଡରେ ନେଉଛୁ। ୧୫ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ରହିବେ। ବହୁତ ଡାଟା ଆରବିଆଇ ବହୁତ ବ୍ୟାଙ୍କରୁ ଡାଟା କଲେକ୍ସନ କରାହେଇଛି। ତାପରେ ବହୁତ ତଥ୍ୟ ଗୁଡ଼ା ବି କନଫିଡେନ୍ସିଆଲ ରଖାହେଇଛି। ତା ଉପରେ ଆମେ ତର୍ଜମା କରିକି ଏମାନଙ୍କୁ ଦେଖିବା, ପଚାରିଲା ପରେ ଜଣାପଡ଼ିବ ସବୁ ଡାଟା ବାହାରି ପାରୁଛି କି ନାହିଁ।
ଡିସେମ୍ବର ୪ ତାରିଖରେ ସମ୍ବଲପୁର ସହରରୁ ପୋଲିସ ୧,୪୨,୯୧,୫୦୦ ଟଙ୍କା ଜବତ କରିଥିବା ବେଳେ ସେଥିରେ ୫୦,୬୨,୦୦୦ ନୂଆ ନୋଟ ଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ପୋଲିସ ଆରବିଆଇର ହସ୍ତକ୍ଷେପ ଲୋଡ଼ିଛି। ତେବେ ଆରବିଆଇ ତଥ୍ୟ ଦେବା ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାକୁ ନେଇ ଦୃଢ଼ ଯୁକ୍ତି ଉପସ୍ଥାପନା କରିଛନ୍ତି ସରକାରୀ ଓକିଲ। ଆଉ ସରକାର ଏଥିରେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ପୋଲିସ ରିମାଣ୍ଡରେ ନେବା ପାଇଁ ୭ ଦିନ ପାଇଁ ଅନରେବୁଲ ଏସଡିଜେଏମ କୋର୍ଟରେ ଆପ୍ଲାଏ କରିଥିଲେ। ତ ତାର ଦୁଇଥର ହିୟରିଂ ହେଲା। ପହଲା ଥରେ ହିୟରିଂ ହେଲା ଆଉ ଅନରେବୁଲ କୋର୍ଟ ସିଡି ପାଇଁ ସିଡି କଲ୍ ଫର୍ କଲେ ଆଉ ସିଡି ଆସିଲା ପରେ ପୁଣି ଥରେ ହିୟରିଂ ହେଲା। ଆଉ କାଲି ସନ୍ଧ୍ୟା ୭ଟାରେ ଅନରେବୁଲ କୋର୍ଟ ତାଙ୍କର ଡିସିଜନ୍ ଦେଲେ ଆଉ ୪ ଦିନ ରିମାଣ୍ଡ ପାଇଁ ଏଲାଉ ହେଇଛି। ସରକାରଙ୍କ ତରଫରୁ ମୁଁ କଣ୍ଡକ୍ଟ କରୁଥିଲି। ପରେ ପୋଲିସ ପଚରା ଉଚରା କରିବ ଆଉ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବ।
ଦେଶରେ କଳାଧନ ରୋକିବା ପାଇଁ କେନ୍ଦ୍ର ସରକାର ୫୦୦ ଓ ୧୦୦୦ ଟଙ୍କିଆ ନୋଟ୍ ଅଚଳ କରିଥିଲେ। ହେଲେ କିଛି ବ୍ୟାଙ୍କ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ କଳାଧନକାରୀ ମାଲେମାଲ ହେଉଥିବା ନଜରକୁ ଆସିଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।